ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଜାଣିବା ବୋଲବମ୍ କାହିଁକି କରାଯାଏ ଓ କାହିଁକି ଯାଆନ୍ତି। ପ୍ରଥମେ ଏହି ବୋଲବମ୍ର କାଉଡ଼ି ଭାର କିଏ ନେଇଥିଲେ? ବୋଲବମ୍ କହିଲେ ଆମେ ଏଇଆ ବୁଝିଥାଉ ଯେ ଶ୍ରାବଣ ମାସର ପ୍ରତ୍ୟେକ ସୋମବାରରେ ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ। ଭାରତର ବିଭିନ୍ନ ଧାର୍ମିକ ସ୍ଥାନରେ ଏହି ବୋଲବମ୍ ବା କାଉଡ଼ିଆ ଯାତ୍ରା ପାଳନ କରାଯାଏ। ଆଷାଢ଼ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ସବୁ ଶିବ ମନ୍ଦିରରେ ଭକ୍ତମାନେ ମନସ୍କାମନା ପୂରଣ ଲାଗି ଶିବଙ୍କ ମସ୍ତକରେ ଜଳାଭିଷେକ କରିଥାନ୍ତି। ଭକ୍ତମାନେ ଏହି ଦିନ କାନ୍ଧରେ କାଉଡ଼ି ଭାର ଧରି ଗେରୁଆ ବସ୍ତ୍ର ପିନ୍ଧି ଶିବ ମନ୍ଦିରକୁ ପଥ ଅତିକ୍ରମ କରିଥାନ୍ତି। ପୌରାଣିକ ମତ ଅନୁସାରେ ଏହି ଶ୍ରାବଣ ମାସ ଅମାବାସ୍ୟା ଦିନ ଦେବତା ଓ ଅସୁରମାନେ ସମୁଦ୍ର ମନ୍ଥନ କରି ସେଥିରୁ ଅମୃତ ଓ ବିଷ ପ୍ରାପ୍ତି କରାଇଥିଲେ। ଦେବତାମାନଙ୍କ ଅନୁରୋଧ କ୍ରମେ ପ୍ରଭୁ ଶିବ ସେହି ବିଷକୁ ପାନ କରିଥିଲେ। ବିଷର ଅବାଧ ଜ୍ୱାଳାରୁ ପ୍ରଭୁ ଶିବଙ୍କର କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ସେ ପାଲଟି ଯାଇଥିଲେ ନୀଳକଣ୍ଠ। ବିଷପାନ ଯନ୍ତ୍ରଣାରୁ ଲାଘବ ପାଇବାରୁ ସର୍ବଦେବାଦେବୀଗଣ ଶିବଙ୍କ ମସ୍ତକରେ ଜଳବର୍ଷଣ କରିଥିଲେ। ସେଥିପାଇଁ ଭକ୍ତମାନେ ଏହି ଶ୍ରାବଣ ମାସରେ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥାନ୍ତି, ଯାହାକୁ ଆମେ ବୋଲବମ୍ ବା କାଉଡ଼ି ଯାତ୍ରା କହିଥାଉ। ପୌରାଣିକ କଥା ଅନୁସାରେ ପ୍ରଭୁ ଶିବଙ୍କର ପରମ ଭକ୍ତ ଥିଲେ ପରଶୁରାମ। ସର୍ବପ୍ରଥମେ ପରଶୁରାମ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ପ୍ରଭୁ ଶିବଙ୍କ ମସ୍ତକରେ ଜଳାଭିଷେକ କରିଥିଲେ। ସେଥିପାଇଁ ଆଜି ଏହି ଶ୍ରାବଣ ମାସ ବୋଲବମ୍ ବା କାଉଡ଼ି ଯାତ୍ରା ନାମରେ ପରିଚିତ ହୋଇଛି। ପ୍ରଭୁ ପରଶୁରାମ ଯେଉଁ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣିଥିଲେ, ତାର ଅନ୍ୟ ନାମ ବଜ୍ରଘାଟ। ପୁଣି ପୁରାଣରେ ଲେଖା ଅଛି, ପ୍ରଭୁ ଶିବଙ୍କର ଅନ୍ୟ ଏକ ପରମ ଭକ୍ତ ହେଉଛନ୍ତି ଲଙ୍କାପତି ରାବଣ। ଆହୁରି ବି ପୁରାଣରେ ଲେଖା ଅଛି, ଶ୍ରବଣ କୁମାର ତାଙ୍କ ଦୃଷ୍ଟିହୀନ ପିତାମାତାଙ୍କୁ ଗଙ୍ଗା ସ୍ନାନ କରିବା ପାଇଁ ଏକ ବାହୁଙ୍ଗିରେ ଦୁଇ ପାର୍ଶ୍ୱରେ ପିତାମାତାଙ୍କୁ ବୁହାଇ ନେଇଥିଲେ। ସେଥିପାଇଁ ଏହି ଦିନକୁ କାଉଡ଼ିଆଙ୍କ ଯାତ୍ରା ବୋଲି କୁହାଯାଏ। ଧନ୍ୟବାଦ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଛନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।